ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଭାରତ ଗସ୍ତ ଉପରେ ସାରା ବିଶ୍ୱର ନଜର। ପୁତିନଙ୍କ ଏହି 30 ଘଣ୍ଟିଆ ଗସ୍ତକୁ ନେଇ ୱାଶିଂଟନରୁ ବେଜିଂ ବାଜିଲାଣି ସାଇରନ୍। ଅନେକ କାରଣରୁ ଆମେରିକା ଏବଂ ଚୀନ ଭଳି ଦେଶର ନଜର ପୁତିନଙ୍କ ଏହି ଗସ୍ତ ଉପରେ ରହିଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଭାରତ ଗସ୍ତ ଉପରେ ସାରା ବିଶ୍ୱର ନଜର। ପୁତିନଙ୍କ ଏହି 30 ଘଣ୍ଟିଆ ଗସ୍ତକୁ ନେଇ ୱାଶିଂଟନରୁ ବେଜିଂ ବାଜିଲାଣି ସାଇରନ୍। ଚିନ୍ତାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ସି ଜିନପିଙ୍ଗ। ୟୁକ୍ରେନ୍ ଯୁଦ୍ଧ ପରଠାରୁ ପୁତିନ ପ୍ରଥମ ଥର ପାଇଁ ଭାରତ ଆସିଛନ୍ତି। ଆଶା କରାଯାଉଛି ଯେ ଯୁଦ୍ଧ ବନ୍ଦ ହେବା ନେଇ ପିଏମ୍ ମୋଦି ଏବଂ ରାଷ୍ଟ୍ରପତି ପୁତିନଙ୍କ ମଧ୍ୟରେ ହୋଇପାରେ ଆଲୋଚନା। ଅନେକ କାରଣରୁ ଆମେରିକା ଏବଂ ଚୀନ ଭଳି ଦେଶର ନଜର ପୁତିନଙ୍କ ଏହି ଗସ୍ତ ଉପରେ ରହିଛି। ୟୁକ୍ରେନ୍ ସହିତ ଯୁଦ୍ଧ ଯୋଗୁଁ ରୁଷିଆ ସହିତ ବାଣିଜ୍ୟିକ କାରବାର ନ କରିବା ପାଇଁ ଆମେରିକା ଏବଂ ୟୁରୋପୀୟ ଦେଶ ଭାରତ ଉପରେ ଚାପ ପକାଉଛନ୍ତି। ଟ୍ରମ୍ପଙ୍କ ଟାରିଫ ନୀତି ତାର ସବୁଠୁ ବଡ଼ ଉଦାହରଣ। ଆମେରିକା ଭାରତ ଉପରେ ମନମାନି ଟାରିଫ ଲାଗୁ କରି ରୁଷିଆରୁ ତେଲ ନ କିଣିବା ପାଇଁ ଭାରତ ଉପରେ ଚାପ ପକାଉଛି। ଅବଶ୍ୟ ଭାରତ ନିଜ ଲୋକଙ୍କ ସୁରକ୍ଷା ଏବଂ ହିତ ପାଇଁ ପଦକ୍ଷେପ ନେବା ଲାଗି ସ୍ପଷ୍ଟ କରିଦେଇଛି। ତମାମ ଚାପ ସତ୍ତ୍ୱେ ଭାରତ ରୁଷିଆ ସହିତ ବାଣିଜ୍ୟିକ କାରବାର ଜାରି ରଖିଛି। ଭାରତ ଏବଂ ରୁଷିଆ ମଧ୍ୟରେ ପ୍ରତିରକ୍ଷା ବୁଝାମଣା ଅତ୍ୟନ୍ତ ମଜବୁତ। ପାଶ୍ଚାତ୍ୟ ଦେଶଗୁଡ଼ିକ ପାଇଁ ଏହା ଚିନ୍ତାର ବିଷୟ। ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରଠାରୁ ବ୍ରିଟେନ, ଫ୍ରାନ୍ସ ଏବଂ ଜର୍ମାନୀ ସମ୍ପୂର୍ଣ୍ଣ ଭାବରେ ରୁଷିଆ ଏବଂ ପୁତିନଙ୍କୁ ବିରୋଧ କରୁଛନ୍ତି। ତେଣୁ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପୁତିନଙ୍କ ସାକ୍ଷାତକୁ ନେଇ ୟୁରୋପୀୟ ଦେଶ ଏବଂ ଆମେରିକା ରକ୍ତ ଚାଉଳ ଚୋବାଉଛନ୍ତି। ଭାରତ ନିଜ ବୈଦେଶିକ ନୀତିରେ ଅତୁଟ ରହିଥିବାରୁ ପୁତିନଙ୍କ ଏହି ଗସ୍ତ ସଂକେତ ଦେଉଛି ଯେ କୌଣସି ଦେଶ ଭାରତ ଉପରେ ଚାପ ପକାଇ ପାରିବେ ନାହିଁ। ଭାରତ ଭଲ ଭାବରେ ଜାଣିଛି ଯେ କେଉଁ ସମୟରେ କିଭଳି ନିଷ୍ପତ୍ତି ନିଆଯାଏ।
We think that there are very many opportunities, and we're like in the very beginning of the way, because we have very many relations with the different countries, especially with India, and historically we have very many interesting projects before when it was a big country, the USSR, and now we think that we can envelop our new projects and new perspectives.
ଅନ୍ୟପଟେ ଚୀନ ଏବଂ ରୁଷିଆର ସମ୍ପର୍କ ଉତ୍ତମ ରହିଛି। ହେଲେ ବି ବେଜିଂ ନୂଆଦିଲ୍ଲୀ ଏବଂ ମସ୍କୋର ଏହି ସାକ୍ଷାତ ଉପରେ ରଖିଛି ନଜର। ଚାଇନିଜ୍ ଏବଂ ଆମେରିକୀୟ ମିଡିଆରେ ପିଏମ୍ ମୋଦି ଏବଂ ରାଷ୍ଟ୍ରପତି ପୁତିନଙ୍କ ସାକ୍ଷାତକୁ ନେଇ ଜୋରଦାର ଚାଲିଛି ଚର୍ଚ୍ଚା ଆଲୋଚନା। ଆମେରିକା ପାଇଁ ଏହା ଏକ କୂଟନୈତିକ ଇସାରା। ୱାଶିଂଟନ ଭଲ ଭାବରେ ଜାଣିଛି ଯେ ଭାରତ କୌଣସି ଚାପର ବଶବର୍ତ୍ତୀ ହେବ ନାହିଁ। ରୁଷିଆ ହେଉଛି ଭାରତର ପାରମ୍ପରିକ ବନ୍ଧୁ ରାଷ୍ଟ୍ର। ତେଣୁ ଆମେରିକାର ଚାପରେ ଭାରତ ରୁଷିଆକୁ କଦାପି ଅଣଦେଖା କରିବ ନାହିଁ।
In this bilateral relationship, which is a strategic one and highly time-tested, I think India has found its balance between the US, Russia, and the other powers that dominate the global geopolitical situation. I think as far as defense goes, we have to strengthen our defense equipment posture, for which we do require a bolstering from the Russians as well. So hopefully the S-400 deal is which is likely to come through.
ସେହିଭଳି ସାମ୍ପ୍ରତିକ ବିଶ୍ୱ ରାଜନୀତିକୁ ନେଇ ପିଏମ୍ ମୋଦି ଏବଂ ରାଷ୍ଟ୍ରପତି ପୁତିନ ଆଲୋଚନା କରିପାରନ୍ତି। ବିଶେଷ କରି ଜି-20କୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହେବା ସମ୍ଭାବନା ଥିବା କହିଛନ୍ତି ପୂର୍ବତନ କୂଟନୀତିଜ୍ଞ।
I regard this as a very important visit, like most other observers, and there are reasons for it. The first visit by Russian president since Ukraine war, first visit since the tensions between India and US in their relations reached a certain level, and certainly first visit after the recent developments relating to G20. So there are many other dimensions as well. But we can say that first of all, the focus will be on bilateral relations, how to deepen and strengthen this relationship.
ଚୀନ ହେଉ କି ଆମେରିକା, ଭାରତର ବୈଦେଶିକ ନୀତିକୁ କେହି କରିପାରିବେନି ଚ୍ୟାଲେଞ୍ଜ। ସେଥିପାଇଁ ନିର୍ଦ୍ୱନ୍ଦ୍ୱ ଭାବେ ଭାରତ ଗସ୍ତରେ ଅଛନ୍ତି ରୁଷିଆ ରାଷ୍ଟ୍ରପତି Vladimir Putin. Bureau report, News 18 Odia.